ନମସ୍ତେ ପିଲେ, ଆଜିର ସାହିତ୍ୟ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଜନ୍ମଭୂମିର ତୃତୀୟ କାଳାଂଶ ନେବା। ଜନ୍ମଭୂମି ବିଷୟରେ ଆମେ ପଢ଼ିଥିଲେ ଯେ କିଭଳି ଲେଖକ କ'ଣ ଅନୁଭବ କଲେ। ଲେଖକ ସିନା ଶିକ୍ଷିତ ହେଲା ପରେ ଗ୍ରାମଠୁ ଦୂରେଇ ଯାଇଛନ୍ତି, କିନ୍ତୁ ଯେଉଁ ଶିକ୍ଷିତ ଆଉ ଅର୍ଦ୍ଧଶିକ୍ଷିତ ଯୁବକମାନେ କୌଣସି କାରଣରୁ ଚାକିରି ନ ପାଇ ଗ୍ରାମ ମାଟି ଛାଡ଼ି ନାହାନ୍ତି, ସେମାନେ ମଧ୍ୟ ଗାଁରେ ଏକ ପରିବାର ଭିତରେ ବାନ୍ଧି ହେଇକି ରହିନାହାନ୍ତି। ସେମାନଙ୍କ ଭିତରେ ପଲ୍ଲୀ ପ୍ରକୃତିର ଚର୍ଚ୍ଚା କରିବା କିମ୍ବା ସେମାନଙ୍କ ସହିତ ସାହିତ୍ୟ ବିଷୟରେ ଚର୍ଚ୍ଚା କରିବା ମଧ୍ୟ ବେକାର କଥା। ସେମାନେ କ'ଣ ସବୁ କ୍ଷେତ୍ରରେ ବିଦ୍ରୋହର ବହ୍ନି ଦେଖନ୍ତି ବୋଲି ଆମେ ପଢ଼ିଥିଲେ, ନୁହଁ କି? ତାପରେ ଦେଖିବା, ଏହିପରି ଶ୍ରେଣୀର ଗ୍ରାମବାସୀଙ୍କ ମନରେ ମୋର ଆଉ ସ୍ଥାନ ନାହିଁ। ଏମାନଙ୍କ କର୍ମ ଯୋଜନାରେ ମଧ୍ୟ ସ୍ଥାନ ପାଇବା ସମ୍ଭବ ନୁହେଁ। ସ୍ୱାର୍ଥର ବିଭେଦ ସତ୍ତ୍ୱେ କର୍ମ ଓ କ୍ଲେଶ ମଧ୍ୟରେ ଗ୍ରାମବାସୀମାନଙ୍କ ଭିତରେ ଅନ୍ୟ ଏକ ପ୍ରକାର ଏକ ପରିବାରତ୍ୱର ଭାବ ଆପେ ଆପେ ଜାତ ହୋଇଥାଏ। ନିଦାଘର ନିରାଟ ଝାଞ୍ଜିରେ ଲଙ୍ଗଳ ମୁନରେ ଧରଣୀର ବକ୍ଷଚିରି ଏମାନେ ସମସ୍ତେ ନୂଆ ମେଘକୁ ଚାହିଁ ରହନ୍ତି। ଜ୍ୟେଷ୍ଠର ଶେଷ ବେଳକୁ ସ୍ତୂପୀକୃତ ମେଘ ଘନଶ୍ୟାମ ଗିରିରାଜର ମସ୍ତକରୁ ଧୀରେ ଧୀରେ ଅଗଣିତ ଶାଳତରୁ ଉପରକୁ ଆନତ ହୋଇଆସେ ଓ ଗର୍ଜନ ତର୍ଜନରେ ଦିଗନ୍ତ କମ୍ପାଇ ବାରିପାତରେ ପଲ୍ଲୀଭୂମିକୁ ସିକ୍ତ କରିଯାଏ। ସିକ୍ତ ଭୂମିର ସୁଗନ୍ଧ ଓ ବନ୍ୟଜ୍ୟୋତିର ପରିମଳରେ ରଜପର୍ବର ଆରମ୍ଭ ହୁଏ। ଉଦ୍ବେଳ ମନରେ ଗ୍ରାମବାସୀମାନେ ଦୋଳି ଖେଳରେ ରତ ହୋଇପଡ଼ନ୍ତି। ମହାସମାରୋହରେ ରଜପର୍ବ ଶେଷ ହେବା ପରେ ନିଷ୍ଠୁର ବାସ୍ତବତା ଆସିପଡ଼େ। କ୍ଳାନ୍ତ, ସିକ୍ତ, ଧାରାହତ ଶ୍ରମଜୀବୀମାନଙ୍କ ସମବେତ ଯତ୍ନରେ ଧରଣୀ ଶସ୍ୟ ଶ୍ୟାମଳା ହୋଇଉଠେ ଓ ହେମନ୍ତରେ ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟରେ ଗ୍ରାମଭୂମି ପୂର୍ଣ୍ଣ ହୋଇଯାଏ। ଗ୍ରାମର ଏହି ଯେ ଶୃଙ୍ଖଳିତ କର୍ମଯୋଜନା ଅଛି, ସେଥିରେ ମଧ୍ୟ ମୋର ସ୍ଥାନ ନାହିଁ। ଗ୍ରୀଷ୍ମର ଝାଞ୍ଜିରେ, ବର୍ଷାର ଝଡ଼ରେ ବା ହେମନ୍ତର ଶୀତରେ ଏହି କର୍ମଯୋଜନାର କୌଣସି ସ୍ଥାନରେ ଅଂଶ ନେବା ପାଇଁ ମୋର ଭୌତିକ ଶକ୍ତିର ଅଭାବ ନଥିଲେ ମଧ୍ୟ ନୈତିକ ଶକ୍ତିର ଅଭାବ ରହିଛି। ଏଣୁ ମୁଁ ମୋର ଜନ୍ମଭୂମିର ଖାଲି ମନରୁ ନୁହେଁ, କର୍ମରୁ ମଧ୍ୟ ବିଚ୍ୟୁତ ହୋଇପଡ଼ିଛି। ପ୍ରଥମେ ଏତିକି ଦେଖିବା, ତାପରେ ଆଗକୁ ଯିବା। କ'ଣ କହିଲେ ଲେଖକ ଯେ ଏହିପରି ଶ୍ରେଣୀର ଗ୍ରାମବାସୀମାନଙ୍କ ମନରେ ଯଦି କଠିନ ଶବ୍ଦ ଆସେ, ମୁଁ ସେତେବେଳେ ଅର୍ଥ କହିଦେବି। ଯେହେତୁ ସମୟ ପାଉନି, ତେଣୁ ପୂର୍ବରୁ କଠିନ ଶବ୍ଦ କହିପାରିବିନି। ଏତେ ଗୁଡ଼ିଏ ଶବ୍ଦ ଏତେ ଗୁଡ଼ିଏ ପାରାଗ୍ରାଫ ରହିଛି, ମୁଁ ପଢ଼େଇ ସାରିବି। ଯଦି କିଛି କଠିନ ଶବ୍ଦ ଆସୁଛି, ସେ ମଝିରେ ମୁଁ କହିବି, ଲେଖିନେବ। ଏହିପରି ଶ୍ରେଣୀର ଗ୍ରାମବାସୀଙ୍କ ମନରେ ମୋର ଆଉ ସ୍ଥାନ ନାହିଁ। କେଉଁପରି ଶ୍ରେଣୀର ଗ୍ରାମବାସୀମାନଙ୍କ ମନରେ? ଯେଉଁମାନେ କି କୌଣସି କାରଣରୁ ଗାଁ ମାଟି ଛାଡ଼ି ନାହାନ୍ତି ସତ, କିନ୍ତୁ ବିଭିନ୍ନ ରାଜନୈତିକ ଦଳର ଆଶ୍ରୟ ହୋଇକରି ସମସ୍ତେ ଭାଗ ଭାଗ ହୋଇ ରହିଛନ୍ତି। କାହା ସହିତ କାହାର ମନ ମିଳୁନି। ସେମାନଙ୍କ ସହିତ ସାହିତ୍ୟ ଚର୍ଚ୍ଚା କରିବା ବେକାର କଥା ହେଇଯାଇଛି। ସେମାନଙ୍କ ସହିତ ପଲ୍ଲୀ ସୌନ୍ଦର୍ଯ୍ୟର ଚର୍ଚ୍ଚା କରିବା ମଧ୍ୟ ବେକାର କଥା, କାରଣ ସେମାନେ ପଳାଶ ଫୁଲର ପୁଷ୍ପିତ ପଳାଶ ବନରେ ମଧ୍ୟ କ'ଣ ଦେଖନ୍ତି? ପଳାଶ ବନରେ ମଧ୍ୟ ଦେଖନ୍ତି ବିଦ୍ରୋହର ବହ୍ନି, ଆଉ ସ୍ଥଳ ପଦ୍ମରେ ଦେଖନ୍ତି ସେମାନେ ଆନତ ଅନାଗତ ଯୁଗର ରକ୍ତକେତନ। ତେଣୁ ଏଇଭଳିଆ ବିଦ୍ରୋହର ବହ୍ନି ଦେଖୁଥିବା ଲୋକମାନଙ୍କ ପାଖରେ ବସି ସାହିତ୍ୟ ଚର୍ଚ୍ଚା କରିବା ଠିକ୍ ନୁହଁ। ତେଣୁ ଲେଖକ କ'ଣ କହିଲେ? ଏହିପରି ଶ୍ରେଣୀର ଗ୍ରାମବାସୀଙ୍କ ମନରେ ମୋର ଆଉ ସ୍ଥାନ ନାହିଁ। ଆଗେ ଗୋବିନ୍ଦା ଭାଇ ଦେଖିନେଲେ ତା ଅତି ଆଦରରେ ମାନ ସମ୍ମାନ ସହିତ ଲେଖକଙ୍କୁ ନିଜ କୁଟୀର ଭିତରେ ବସେଇ ମନବୋଧ ଜ୍ୟୋତିଷାର ବ୍ୟାଖ୍ୟା କରୁଥିଲା, କିନ୍ତୁ ଆଜି ସିଏ ତା କୁଟୀରଟିକୁ ଗୋଟେ ଦୁର୍ଗ କରିକି ସମଗ୍ର ବିଶ୍ୱ ବିରୁଦ୍ଧରେ ସତେ ଯେମିତି ଗୋଟେ ବିଦ୍ରୋହ କରୁଛି। ଏମାନଙ୍କ କର୍ମ ଯୋଜନାରେ ମଧ୍ୟ ସ୍ଥାନ ପାଇବା ସମ୍ଭବ ନୁହେଁ। ଖାଲି ମନରେ ନୁହେଁ, କର୍ମ ଯୋଜନା ମାନେ ଗାଁଟି ଯାକ ଯେଉଁ କର୍ମରେ ଭାଗି ନିଅନ୍ତି, ବର୍ଷ ତମାମ 12 ମାସ ସେମାନେ ଯେଉଁ କର୍ମ ଯୋଜନାରେ ଭାଗି ନିଅନ୍ତି, ସେଇଥିରେ ମଧ୍ୟ ଲେଖକଙ୍କର ଆଉ ସ୍ଥାନ ପାଇବା ସମ୍ଭବ ନୁହେଁ। ସ୍ୱାର୍ଥର ବିଭେଦ ସତ୍ତ୍ୱେ କର୍ମ କ୍ଲେଶ ମଧ୍ୟରେ ଗ୍ରାମବାସୀମାନଙ୍କ ଭିତରେ ଅନ୍ୟ ଏକ ପ୍ରକାର ଏକ ପରିବାରତ୍ୱର ଭାବେ ଆପେ ଆପେ ଜାଗୃତ। ଏମାନେ ସବୁ ବିଭିନ୍ନ ରାଜନୈତିକ ଦଳ ଅନୁସାରେ ଭିନ୍ନ ଭିନ୍ନ ହୋଇଯାଇଛନ୍ତି ସତ, ଅଲଗା ଅଲଗା ହେଇଯାଇଛନ୍ତି ସତ, କିନ୍ତୁ ଏସବୁ ଭିତରେ ମଧ୍ୟ ଗୋଟିଏ ଏକ ପରିବାରତ୍ୱର ଭାବ ଆପେ ଆପେ ଜାତ ହୋଇଥାଏ। କେମିତି ଦେଖ, ନିଦାଘର ନିରାଟ ଝାଞ୍ଜିରେ ଲଙ୍ଗଳ ମୁନରେ ଧରଣୀର ବକ୍ଷଚିରି ଏମାନେ ସମସ୍ତେ ନୂଆ ମେଘକୁ ଚାହିଁ ରହନ୍ତି। ସମସ୍ତେ ଏକାଥରେ ଗାଁଟି ଯାକ କ'ଣ କରନ୍ତି? ଚାଷ କରିବା ପାଇଁ ଚାହାନ୍ତି। ସମସ୍ତେ କ'ଣ କରନ୍ତି? ନିଦାଘ ମାନେ ଗ୍ରୀଷ୍ମ, ଗ୍ରୀଷ୍ମ ଋତୁର ନିରାଟ ଝାଞ୍ଜିରେ ଲଙ୍ଗଳ ମୁନରେ ଧରଣୀର ବକ୍ଷକୁ ଚିରି ଏମାନେ ସମସ୍ତେ ନୂଆ ମେଘକୁ ଏକାଠି ଚାହିଁ ରହନ୍ତି। ସମସ୍ତେ ମିଶିକିରି ହଳ କରନ୍ତି ଆଉ ସମସ୍ତେ ଏକାଠି କ'ଣ କରନ୍ତି? ନୂଆ ମେଘକୁ ଚାହିଁ ରହନ୍ତି। ଜ୍ୟେଷ୍ଠର ଶେଷ ବେଳକୁ ସ୍ତୂପୀକୃତ ମେଘ ଘନଶ୍ୟାମ ଗିରିରାଜିର ମସ୍ତକରୁ ଧୀରେ ଧୀରେ ଅଗଣିତ ଶାଳତରୁ ଉପରକୁ ଆନତ ହୋଇଆସେ। ଜ୍ୟେଷ୍ଠର ଶେଷ ବେଳକୁ, ଜ୍ୟେଷ୍ଠ ପରେ କ'ଣ ଆସିବ?
ଆଷାଢ଼ ଆସିବ ନିଶ୍ଚିତ ରୂପେ। ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ। ତେଣୁ ଆଷାଢ଼ ଆସିଲା ମାନେ ନିଶ୍ଚିତ ରୂପେ ବର୍ଷା ଋତୁର ଆଗମନ ହେଲା। ତେଣୁ ଜ୍ୟେଷ୍ଠ ଶେଷ ବେଳକୁ ସ୍ତୂପୀକୃତ ମେଘ, ସ୍ତୂପୀକୃତ ମାନେ ସ୍ତର ସ୍ତର ହୋଇଥିବା ବା ଥାକ ଥାକ ହୋଇଥିବା ମେଘ, ଘନଶ୍ୟାମ ଗିରିରାଜିର ମସ୍ତକରୁ, ଏ ଯେତେ ଗିରିରାଜି ମାନେ ରାଜି ବହୁବଚନ ଚିହ୍ନ, ଗିରି ମାନେ ପାହାଡ଼, ପାହାଡ଼ ଉପରୁ ପାହାଡ଼ର ଉପରୁ ଭାଗରୁ ମସ୍ତକରୁ ଧୀରେ ଧୀରେ ଅଗଣିତ ଶାଳତରୁ ଉପରକୁ ଆନତ ହୋଇ ଆସେ, ନଇଁ ଆସେ। ଶାଳତରୁ ତ ମୟୂରଭଞ୍ଜ ଜିଲ୍ଲା ପରିପୂର୍ଣ୍ଣ, ତ ଶାଳତରୁ ଉପରକୁ ନଇଁ ଓ ଗର୍ଜନ ତର୍ଜନରେ ଦିଗନ୍ତ କମ୍ପାଇ, ଆଉ ଗର୍ଜନ ତର୍ଜନ କରି ମେଘ କ'ଣ କରେ? ଦିଗନ୍ତ କମ୍ପାଇ ବାରିପାତରେ, ମାନେ ବାରି ମାନେ ଜଳ, ବର୍ଷାପାତରେ ପଲ୍ଲୀ ଭୂମିକୁ ସିକ୍ତ କରିଦିଏ। ସିକ୍ତ ମାନେ ଓଦା। ସିକ୍ତ ଭୂମିର ସୁଗନ୍ଧ, ପିଲାମାନେ, ମାଟିର ଗୋଟିଏ ପ୍ରକାର ବାସ୍ନା ଅଛି, ତୁମେ ଜାଣିଛ, ବହୁତ ସୁନ୍ଦର। ପ୍ରଥମ କରି ବର୍ଷା ଯେତେବେଳେ ମାଟିରେ ପଡ଼େ, ତାର ଯେଉଁ ମନମତାଣିଆ ଗନ୍ଧ, ହଁ, କେଉଁ ପରଫ୍ୟୁମ୍ କିମ୍ବା ଅତରରେ ମଧ୍ୟ ନଥିବ, ସେଭଳି ଗୋଟିଏ ମନମତାଣିଆ। ତେଣୁ ସିକ୍ତ ଭୂମିର ସୁଗନ୍ଧ, ଓଦା ମାଟିର ଯେଉଁ ବାସ୍ନା ଓ ବନ୍ୟ ଯୂଥିର ପରିମଳରେ, ଆଉ ବନର ଜୁଇ, ବନ୍ୟ ଯୂଥି ଯେଉଁଗୁଡ଼ା କୁହାଯାଇଛି, ପରିମଳ ମାନେ ସୁବାସ ବା ସୌରଭ ହେଲା। ବନ୍ୟ ଯୂଥିର, ଯୂଥି ମାନେ ଜୁଇ ଫୁଲ, ବନ ଜୁଇ ଫୁଲ ପରିମଳ, ପରିମଳ କରି କରି ସୁଗନ୍ଧରେ ରଜ ପର୍ବର ଆରମ୍ଭ ହୋଇଯାଏ, ଆହ୍ୱାନ ହେଇଯାଏ, ରଜ ପର୍ବର ଆଗମନ ହେଇଯାଏ। ଜ୍ୟେଷ୍ଠ ମାସ ଶେଷ, ଆଷାଢ଼ ମାସର ପ୍ରଥମ। ତୁମେ ମାସନ୍ତ ଦେଖିଥିବ ଆଉ ସଂକ୍ରାନ୍ତି, ମାସନ୍ତ ମାସନ୍ତି ଆମ ମାସନ୍ତ ଆମର ପହିଲି ରଜ ହୁଏ। ତ ଜ୍ୟେଷ୍ଠ ମାସର ଅନ୍ତ, ମାସର ଅନ୍ତ ମାସନ୍ତ, ମାସନ୍ତ ସରି ମାସନ୍ତ ଦିନ ଆମେ ଆରମ୍ଭ କରୁ। ତେଣୁ ଜ୍ୟେଷ୍ଠ ମାସର ଶେଷ ଆଉ ଆଷାଢ଼ ମାସର ଆରମ୍ଭ, ଏଇଭଳି ସମୟରେ ସିକ୍ତ ଭୂମିର ସୁଗନ୍ଧ, ବନ୍ୟ ଯୂଥିର ପରିମଳ ଭିତରେ ରଜ ପର୍ବର ଆରମ୍ଭ ହୁଏ। ଆଉ ରଜ ବେଳେ ସମସ୍ତେ ଝିଅ ବୋହୂମାନେ କ'ଣ କରନ୍ତି? ଦୋଳି ଖେଳରେ ମାତି ଯାଆନ୍ତି। ଗାଁ ଗୁଡ଼ିକରେ ଦୃଶ୍ୟ ଅତି ମନୋହର। ଉଦ୍ବେଳ ମନରେ ଗ୍ରାମବାସୀମାନେ ଦୋଳି ଖେଳରେ ରତ ହୋଇପଡ଼ନ୍ତି। ସମସ୍ତେ କ'ଣ କରନ୍ତି? ଉତ୍କଣ୍ଠାର ସହିତ ମିଶିକିରି ସମସ୍ତେ ରଜ ପର୍ବରେ ମାତି ଯାଆନ୍ତି। ରତ ମାନେ ବ୍ୟସ୍ତ ହେଲା। ମହାସମାରୋହରେ ରଜ ପର୍ବ ଶେଷ ହେବା ପରେ ନିଷ୍ଠୁର ବାସ୍ତବତା ଆସିପଡ଼େ। କ'ଣ ନିଷ୍ଠୁର ବାସ୍ତବତା? କ'ଣ? ଏଇ ରଜ ଯେଉଁ 3 ଦିନ ହୁଏ, ସମସ୍ତେ କ'ଣ କରନ୍ତି? କାମଧନ୍ଦାଠୁ ଓହରି ଯାଆନ୍ତି। ସେଇଦିନ ଧରଣୀ ମାତା, ବସୁଧା ମାତାକୁ ପୂଜା କରାଯାଏ। କେହି ହେଲେ କିଛି କାମ ଧାମ କରନ୍ତିନି। ଲଙ୍ଗଳ ସବୁ କ'ଣ ହୁଏ ସେତେବେଳେ ସାଇତି କରି ରଖିଦିଆଯାଏ, ତାକୁ ଆଉ କାର୍ଯ୍ୟରେ ଲଗାନ୍ତି ନାହିଁ। ତ ମହାସମାରୋହରେ ରଜ ପର୍ବ ଶେଷ ହେବା ପରେ ନିଷ୍ଠୁର ବାସ୍ତବତା ଆସିପଡ଼େ। ଭୂମି ଆଉ ବିଦାରନ୍ତିନି କି ସେଇ 3 ଦିନ। ତା ଆଗରୁ ତ ଲଙ୍ଗଳ ମୁନରେ ଚାଷୀ କ'ଣ କରିଥିବ? ଚାଷ କରିଦେଇଥିବ। ବାକି ଯାହା ରହିଲା ବିହନ ବୁଣିବା କଥା। ତେଣୁ ମହାସମାରୋହରେ ରଜ ପର୍ବ ଶେଷ ହେବା ପରେ ନିଷ୍ଠୁର ବାସ୍ତବତା ପଡ଼ିଆସେ। କ୍ଳାନ୍ତ ସିକ୍ତ ନରାହତ ଶ୍ରମଜୀବୀମାନଙ୍କ ସମବେତ ଯତ୍ନରେ, କ୍ଳାନ୍ତ ହୋଇ 12 ମାସ ବର୍ଷା ଖରା ଶୀତ କାକର ସହି କୃଷକ କ'ଣ କରିବ? ଦିନ ବର୍ଷ ତମାମ ଜମିରେ ଚାଷ ପରିଶ୍ରମ କରିବ। ତେଣୁ କ୍ଳାନ୍ତ, ସିକ୍ତ ଆଉ ଧାରାହତ ଶ୍ରମଜୀବୀ। ଶ୍ରମଜୀବୀ କ'ଣ? ଯେଉଁମାନେ ଶ୍ରମକୁ ଜୀବିକା କରି ଚଳନ୍ତି, ତେଣୁ ଶ୍ରମଜୀବୀ, ତାଙ୍କୁ ଶ୍ରମଜୀବୀ କୁହାଯାଏ। ତେଣୁ ଏଇ ଶ୍ରମଜୀବୀମାନଙ୍କର ସମବେତ ଏକାଠି ସମସ୍ତେ ଯତ୍ନ, ସମସ୍ତଙ୍କର ସମବେତ ଯତ୍ନରେ ଧରଣୀ ଶସ୍ୟ ଶ୍ୟାମଳା ହୋଇଉଠେ। ଆଉ ହେମନ୍ତରେ ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟରେ ଗ୍ରାମଭୂମି ପୂର୍ଣ୍ଣ। ଯେତେବେଳେ ହେମନ୍ତ ଋତୁ ଆସେ, ଧାନ ସବୁ ପାଚି ଯାଇଥାଏ। ଧାନ ଅଗି ଗୁଡ଼ିକ ଯେତେବେଳେ ପାଚିକିରି ସୁନେଲି ରଙ୍ଗର ହେଇଯାଇଥାଏ, ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟରେ ସତେ ଯେମିତି ଗ୍ରାମଭୂମି ପୁରା ପରିପୂର୍ଣ୍ଣ ହେଇଯାଇଥାଏ। ହେଲେ ଧାନର ଅଗଭାଗ ଗୁଡ଼ିକ କ'ଣ ହେଇଥିବ? ଧାନ ଗୁଡ଼ିକ ପାଚି ଯାଇଥିବ, ସୁନେଲି ରଙ୍ଗର ଦେଖାଯାଇଥିବ। ପାଚିଲା ଧାନକୁ କୁହାଯାଏ। ଗ୍ରାମର ଯେଉଁ ଏହି ଶୃଙ୍ଖଳିତ କର୍ମ ଯୋଜନା, ଅର୍ଥାତ୍ ସମସ୍ତେ ଏକାଠି ହେଇ ଚାଷ କରିବା, ଏକାଠି ରଜ ପର୍ବ ବର୍ଷାକୁ ଆହ୍ୱାନ କରିବା, ରଜ ପର୍ବରେ ମାତିବା, ପୁଣି ସମସ୍ତେ ବିହନ ବୁଣିଲା ବେଳେ ବୁଣିବା, ଫସଲ କାଟିବା ପାଇଁ ସମସ୍ତେ ଗଲାବେଳୁ ସମସ୍ତଙ୍କ ସହିତ ଫସଲ କାଟିବାକୁ ଯିବା, ଇଏ ଯେଉଁ ଗୋଟେ ପ୍ରକାର ଖରା ବର୍ଷା ଶୀତ କାକର ଏଇଭଳି ଯେଉଁ ବିଭିନ୍ନ ପର୍ବପର୍ବାଣି ସେମାନେ ପାଳନ କରନ୍ତି, ସେଇଥିରେ ଏ ଯେଉଁ ଶୃଙ୍ଖଳିତ କର୍ମ ଯୋଜନା ଅଛି, ସେଥିମଧ୍ୟରେ ମୋର ସ୍ଥାନ ନାହିଁ। ଲେଖକ କହିଲେ, ଆଉ ସେଇଥିରେ ମୋର ସ୍ଥାନ ନାହିଁ। ମୁଁ ଯେହେତୁ କେବେଠୁ ଜନ୍ମମାଟି ଛାଡ଼ିକିରି ବିଦେଶର ବାସିନ୍ଦା ହେଇଯାଇଛି, ଗ୍ରାମରେ ଯେଉଁ ଶ୍ରମଜୀବୀମାନେ ଏସବୁ କାମରେ ରତ ରୁହନ୍ତି 12 ମାସ, ସେଇଥିରେ ମୋର ଆଉ ସ୍ଥାନ ନାହିଁ।
ଗ୍ରୀଷ୍ମର ଝାଞ୍ଜିରେ, ବର୍ଷାର ଝଡ଼ରେ ବା ହେମନ୍ତର ଶୀତରେ ଏ କର୍ମ ଯୋଜନାର କୌଣସି ସ୍ଥାନରେ ଅଂଶ ନେବା ପାଇଁ ମୋର ଭୌତିକ ଶକ୍ତିର ଅଭାବ ନଥିଲେ ମଧ୍ୟ ନୈତିକ ଶକ୍ତିର ଅଭାବ ରହିଛି। ଗ୍ରୀଷ୍ମର ଝାଞ୍ଜିରେ ହେଉ କିମ୍ବା ବର୍ଷାର ଝଡ଼ରେ ହେଉ ବା ହେମନ୍ତର ଶୀତରେ ହେଉ, ଯେଉଁ ଏ ଶ୍ରମଜୀବୀମାନେ ପରିଶ୍ରମ କରନ୍ତି, ସେଇ କର୍ମ ଯୋଜନାର କୌଣସି ସ୍ଥାନରେ ମଧ୍ୟ ଅଂଶ ନେବା ପାଇଁ ଲେଖକଙ୍କର ଭୌତିକ ମାନେ ବାହୁଜନିତ ଶକ୍ତିର ଅଭାବ ନାହିଁ, ଶରୀର ବଳ ଅଛି, ସେ ଭାଗ ନେଇପାରିବେ, କରିପାରିବେ, କିନ୍ତୁ ନୈତିକ ଶକ୍ତିର ଅଭାବ ରହିଛି, ସେ ଯେହେତୁ ଜନ୍ମଭୂମିଠୁ ଦୂରେଇ ଯାଇଛି। ଏଣୁ ମୁଁ ମୋର ଜନ୍ମଭୂମିର ଖାଲି ମନରୁ ନୁହେଁ, କର୍ମରୁ ମଧ୍ୟ ବିଚ୍ୟୁତ ହୋଇପଡ଼ିଛି। ବିଚ୍ୟୁତ ମାନେ ଅଲଗା ହୋଇପଡ଼ିଛି, ଖାଲି ମନରୁ ନୁହଁ, କର୍ମରୁ ମଧ୍ୟ ଅଲଗା ହେଇଯାଇଛି। ତାପରେ ଦେଖିଲେ, ମନୁଷ୍ୟକୁ ସବୁବେଳେ ଯୁକ୍ତିବାଦୀ ଜୀବ ବୋଲି କହିବା ଠିକ୍ ନୁହେଁ। ସେ ବହୁ ପରିମାଣରେ ଗତାନୁଗତିକତାର ଦାସ। ଆଭିଜାତ୍ୟର ଚିହ୍ନ ବୋଲି ବିବେଚିତ ନିରର୍ଥକ ନେକଟାଇକୁ ମଧ୍ୟ ଛାଡ଼େ ନାହିଁ। କାୟ କ୍ଲେଶ ନ ସହିବା ଯଦି ଆଭିଜାତ୍ୟର ଚିହ୍ନ, ତାହେଲେ ଏପରି ଅର୍ଥପୂର୍ଣ୍ଣ ଆଭିଜାତ୍ୟର ଚିହ୍ନକୁ କିଏ ବା କାହିଁକି ଛାଡ଼ିବ? ସମସ୍ତ ଶିକ୍ଷିତ କାୟ କ୍ଲେଶ ସହିବାକୁ ଅକ୍ଷମ ନୁହନ୍ତି, କିନ୍ତୁ ସମସ୍ତ ଶିକ୍ଷିତ ଅଭିଜାତ ଶ୍ରେଣୀର ଅନ୍ତର୍ଭୁକ୍ତ। ଆଭିଜାତ୍ୟ ଛାଡ଼ିବା ସମ୍ଭବ ନୁହେଁ, ଏଣୁ ଶାରୀରିକ ଶ୍ରମ ଛାଡ଼ିବା ହିଁ ସମ୍ଭବ ହୋଇଥାଏ। ତା ଛଡ଼ା କୌଣସି ବ୍ୟକ୍ତିର ଦୈନିକ ଆୟ 5 ଅଣା ବା 50 ଲକ୍ଷ ଟଙ୍କା ହୋଇପାରେ, ସେଥିପାଇଁ ଆଇନର ବାଧା ନାହିଁ କିମ୍ବା ଧର୍ମ ବା ସମାଜର ନିନ୍ଦା ନାହିଁ। ବରଞ୍ଚ ମାନବର ସମସ୍ତ ନୀତିକୁ ପଦରେ ଦଳି ଦେଇ ଉର୍ଦ୍ଧ୍ୱ ଶ୍ୱାସରେ ଧାଇଁ ସେ ଯେତେ ବେଶୀ ଦୀର୍ଘ ବ୍ୟବଧାନକୁ କରିପାରେ, କମ୍ କରିପାରେ, ସେ ସେତେ ବେଶୀ ଜୀବନ ଯୁଦ୍ଧର ଦିଗ୍ବିଜୟୀ ବୀର ବୋଲି ପରିଚିତ ହୁଏ, ସେତେ ବେଶୀ ଆଦର ଓ ପ୍ରଶଂସାର ପାତ୍ର ହୁଏ। ଅଭିଜାତ ଶ୍ରେଣୀର ଅନ୍ତର୍ଭୁକ୍ତ ନ ହୋଇ ଖାଲି ଶାରୀରିକ ଶ୍ରମରେ ଏହି ଦୀର୍ଘ ବ୍ୟବଧାନକୁ କିଞ୍ଚିତ ମାତ୍ର କମ୍ କରିବା ମଧ୍ୟ ସମ୍ଭବ ନୁହେଁ। କ'ଣ ଦେଖିଲେ? ମନୁଷ୍ୟକୁ ସବୁବେଳେ ଯୁକ୍ତିବାଦୀ ଜୀବ ବୋଲି କହିବା ଠିକ୍। ସେ ବହୁ ପରିମାଣରେ ଗତାନୁଗତିକତାର ଦାସ। ଗତାନୁଗତିକତାର ଦାସ କ'ଣ? ଆମେ ଯାହା ପୂର୍ବରୁ ଜାଣିଛେ, ଆମ ପୂର୍ବପୁରୁଷମାନେ ଯାହା କରିଯାଇଛନ୍ତି, ଆମେ ଯାହାର ପଥ ଅନୁସରଣ କରୁଛେ, ଆମେ ଯେଉଁଟା ଉଚିତ ବୋଲି ମନେ କରୁଛେ, ମାନେ ଗତାନୁଗତିକ, ଯାହା ପୂର୍ବରୁ ହେଇଯାଇଛି ଆମେ ସେଇ ବାଟରେ ହିଁ ଯିବା, ତାକୁ କହୁଛେ ଗତାନୁଗତିକ। ହେଲା, ଆଗରୁ ଯେଉଁମାନେ ସେ ବାଟ ଦେଇକି ଯାଇଛନ୍ତି ଆମେ ତାଙ୍କ ପଛେ ପଛେ ଗମନ କରିବା, ଗତାନୁଗତିକତାର ଦାସ। ମଣିଷ ବହୁ ପରିମାଣରେ ଗତାନୁଗତିକତାର ଦାସ। ମୁଁ ଯାହା ପୂର୍ବରୁ ଜାଣିଛି, ଆମ ପୂର୍ବପୁରୁଷମାନେ ଏଇଭଳି କରିଥିଲେ, ମୁଁ ସେଇଭଳି ହିଁ କରିକି ଯିବି ବୋଲେ ଠିକ୍। ଆଭିଜାତ୍ୟର ଚିହ୍ନ ବୋଲି ବିବେଚିତ ନିରର୍ଥକ ନେକ୍ ଟାଇକୁ ମଧ୍ୟ ଛାଡ଼େନି। ଆଭିଜାତ୍ୟ ମାନେ ସମ୍ଭ୍ରାନ୍ତ ଶ୍ରେଣୀର, ଯେଉଁଟାକି ବଡ଼ ଲୋକ, ଯେଉଁଟା ଆମେ ସମ୍ଭ୍ରାନ୍ତ ପରିବାର। ଆମେ କ'ଣ ଜାଣୁଛେ, ଯେଉଁମାନେ ନେକ୍ରେ ମାନେ ବେକରେ ଯେଉଁମାନେ ଟାଏ ଫାଏ ଭିଡ଼ନ୍ତି, ସେମାନେ ନିଶ୍ଚିତ ରୂପେ ବଡ଼ ଲୋକ। ଚିହ୍ନ ହେଲା କେଉଁଟା ବର୍ତ୍ତମାନ ଟାଏଟା, ନେକ୍ ଟାଇଟା ଯିଏ ବାନ୍ଧି ଦେଇଛି ସିଏ ହେଉଛି ବଡ଼ ଲୋକ, ଆମେ ସେଇଟାକୁ ଜାଣିଛେ। ଗତାନୁଗତିକତାର ଦାସ ମଣିଷ ବହୁ ପରିମାଣରେ। ତେଣୁ ଆଭିଜାତ୍ୟର ଚିହ୍ନ ବୋଲି ବିବେଚିତ ହେଉଥିବା ସେ ନିରର୍ଥକ, ଯାହାର କୌଣସି ଅର୍ଥ ନାହିଁ, ସେ ନିରର୍ଥକ ନେକ୍ ଟାଇକୁ ମଧ୍ୟ ସେ ଛାଡ଼େନି। ସବୁ ଛାଡ଼ି ଦେଉଛି, ଜନ୍ମଭୂମି, ପଲ୍ଲୀ ମାଟିକୁ ଛାଡ଼ି ଦେଉଛି, କିନ୍ତୁ ନେକ୍ ଟାଇଟିକୁ ଛାଡ଼ୁନି। କାହିଁକି? ଚାଷ ଜମିରେ ହଳ କଲେ ହୁଏତ ତା'ର ଆଭିଜାତ୍ୟ ଯେଉଁ ଚିହ୍ନ ରହିଛି ସେଥିରେ ବାଧା ଉପୁଜିବ, ସିଏ ଆଉ ବଡ଼ ଲୋକ ହେଇପାରିବନି। ଯେହେତୁ ସିଏ ଶିକ୍ଷିତ, ତେଣୁ ନିରର୍ଥକ ନେକ୍ ଟାଇଟିକୁ ଭିଡ଼ିବାକୁ ଭୁଲେନି ସିଏ। କାୟ କ୍ଲେଶ ନ ସହିବା ଯଦି ଆଭିଜାତ୍ୟର ଚିହ୍ନ, ତାହେଲେ ଏପରି ଅର୍ଥପୂର୍ଣ୍ଣ ଆଭିଜାତ୍ୟର ଚିହ୍ନକୁ କିଏ ବା କାହିଁକି ଛାଡ଼ିବ? ଆମେ କ'ଣ ଭାବୁଛେ, ଯିଏ ବେଶୀ ବଡ଼ ଲୋକ ବା ଯିଏ ସମ୍ଭ୍ରାନ୍ତ ପରିବାରର, ସେ କୌଣସି ପ୍ରକାର ଶାରୀରିକ କଷ୍ଟ ସହିବନି। କାୟ କ୍ଲେଶ ନ ସହିବା ହେଉଛି ଆଭିଜାତ୍ୟର ଚିହ୍ନ। କେବଳ ନେକ୍ ଟାଇ ଭିଡ଼ି ସୁଟ୍ ବୁଟ୍ ପିନ୍ଧି ବୁଲିବା ହେଉଛି ଆଭିଜାତ୍ୟ ସମ୍ପନ୍ନ ପୂର୍ଣ୍ଣ ଲୋକମାନଙ୍କର ଚିହ୍ନ ବୋଲି ଆମେ ଜାଣୁଛେ। ତେଣୁ ଆମେ କ'ଣ କରୁଛେ ରେ ଏଇ ତାହେଲେ ଏପରି ଅର୍ଥପୂର୍ଣ୍ଣ ଆଭିଜାତ୍ୟର ଚିହ୍ନକୁ କିଏ ବା କାହିଁକି ଛାଡ଼ିବ? ନିରର୍ଥକ ନେକ୍ ଟାଇଟିକୁ ଭିଡ଼ିଦେବା ସିନା, ଆମେ କାୟ କ୍ଲେଶ ସହିବା ନାହିଁ, କାରଣ ଇଏ ଆଭିଜାତ୍ୟର ଚିହ୍ନ ଭିତରେ ଯାଉନି। ଯିଏ ଶାରୀରିକ ପରିଶ୍ରମ କରୁଛି, ବିଲରେ ଯାଇ ହଳ କରୁଛି, ସିଏ ମୂର୍ଖ ବା ଗରିବ ବୋଲି ପରିଚିତ ହେଉଛି, ନୁହେଁ କି? ତେଣୁ ମଣିଷ କ'ଣ କରୁଛି, ଯେହେତୁ ସେ ଗତାନୁଗତିକତାର ଦାସ, ତେଣୁ ନିରର୍ଥକ ନେକ୍ ଟାଇଟିକୁ ଭିଡ଼ି ଦେଉଛି ସିନା, ଶାରୀରିକ ଶ୍ରମ କରୁନି। ସମସ୍ତ ଶିକ୍ଷିତ କାୟକ୍ଲେଶ ସହିବାକୁ ଅକ୍ଷମ ନୁହନ୍ତି। ଯେତେ ଜଣ ଶିକ୍ଷିତ ଅଛନ୍ତି, କ'ଣ କିଏ ଶାରୀରିକ ପରିଶ୍ରମ କରିବା ପାଇଁ ଅକ୍ଷମ କି? କ୍ଷମ ନୁହେଁ ଯିଏ, ବା ଯାହାର କ୍ଷମତା ନାହିଁ ବା ଯିଏ ଯୋଗ୍ୟ ନୁହଁ ସେ ଅକ୍ଷମ। ସମସ୍ତେ ସକ୍ଷମ, ସମସ୍ତେ କ୍ଷମ, ସମସ୍ତେ ଶାରୀରିକ ପରିଶ୍ରମ କରିପାରିବେ। କିନ୍ତୁ ସେ କାହିଁକି କରୁନି ମଣିଷ? ଯେହେତୁ ଶାରୀରିକ ପରିଶ୍ରମ କଲେ ତାକୁ ଲାଗୁଛି ତାର ସମ୍ଭ୍ରାନ୍ତ ପଣିଆ ଉପରେ କିଛି ଆଞ୍ଚ ଆସିପାରେ ବା କିଛି ବାଧା ଆସିପାରେ, ଲୋକେ ତାକୁ ଛୋଟ ଲୋକ ବୋଲି ଭାବିବେ, ସମ୍ଭ୍ରାନ୍ତ ପରିବାରର ଉଚ୍ଚଶିକ୍ଷିତା ବୋଲି କେହି ଭାବିପାରିବେନି। ତେଣୁ ସେ ନିଜର ବିଲରେ ଚାଷ ନ କରି ସିଏ କ'ଣ କରୁଛି, ଆଭିଜାତ୍ୟ ସମ୍ପନ୍ନର ନିରର୍ଥକ ନେକ୍ଟାଇ ଭିଡ଼ି ବାବୁ ଭଳି ଅଫିସରେ କାର୍ଯ୍ୟ କରିବାକୁ ଭଲ ପାଉଛି।
କିନ୍ତୁ ସମସ୍ତ ଶିକ୍ଷିତ ଅଭିଜାତ ଶ୍ରେଣୀର ଅନ୍ତର୍ଭୁକ୍ତ। କିଏ କାୟକ୍ଲେଶ ସହିବାକୁ ଅକ୍ଷମ ନୁହନ୍ତି, କିନ୍ତୁ ସମସ୍ତେ ଅଭିଜାତ ଶ୍ରେଣୀର ହେଇଯାଆନ୍ତି। ଯେତେବେଳେ ଶିକ୍ଷିତ ହେଇଯାଆନ୍ତି, ସେମାନେ ନିଜକୁ ନିଜେ ଗୋଟେ ଗୋଟେ ସମ୍ଭ୍ରାନ୍ତ ପରିବାରର ବୋଲି ଭାବନ୍ତି। ତେଣୁ ନିରର୍ଥକ ନେକ୍ ଟାଇଟିକୁ ଭିଡ଼ିକି ଧରନ୍ତି। ବୁଝିଲା? ଆଭିଜାତ୍ୟ ଛାଡ଼ିବା ସମ୍ଭବ ହୁଏ ନାହିଁ, ଏଣୁ ଶାରୀରିକ ଶ୍ରମ ଛାଡ଼ିବା ହିଁ ସମ୍ଭବ। ଯେହେତୁ ସେମାନେ ଉଚ୍ଚ ଶିକ୍ଷିତ ହେଇଯାଇଛନ୍ତି, ତେଣୁ ଯେହେତୁ ଉଚ୍ଚ ଶିକ୍ଷିତ ହେଲା ମାନେ ସେମାନେ ନିଜେ ନିଜେ ଆଭିଜାତ୍ୟ ଶ୍ରେଣୀ ଭିତରେ ଅନ୍ତର୍ଭୁକ୍ତ ହେଇଯାଉଛନ୍ତି। ତେଣୁ ଆଭିଜାତ୍ୟକୁ ଛାଡ଼ିବା ସମ୍ଭବ ହେଉନି। ତେଣୁ ସେମାନେ କ'ଣ ଛାଡ଼ି ଦିଅନ୍ତି ନା ଶାରୀରିକ ଶ୍ରମକୁ ଛାଡ଼ି ଦିଅନ୍ତି। ତା ଛଡ଼ା କୌଣସି ବ୍ୟକ୍ତିର ଦୈନିକ ଆୟ 5 ଅଣା ବା 50 ଲକ୍ଷ ଟଙ୍କା ହେଇପାରେ, ସେଥିପାଇଁ ଆଇନର ବାଧା ନାହିଁ କିମ୍ବା ଧର୍ମ ବା ସମାଜର ନିନ୍ଦା ନାହିଁ। ଜଣେ ବ୍ୟକ୍ତି ଦିନକୁ 5 ଅଣା ରୋଜଗାର କରିପାରିବ ବା 5 ଲକ୍ଷ ଟଙ୍କା ରୋଜଗାର କରିପାରିବ, ତାର ସେଥିପାଇଁ କୌଣସି ଆଇନଗତ ବାଧା ଅଛି କି? ନାଇଁ ନାଇଁ। ଜଣେ ବ୍ୟକ୍ତିର ଦୈନିକ ରୋଜଗାର ଏତିକି ଟଙ୍କା ହିଁ ହେବା ଉଚିତ, ଏଭଳି କୌଣସି କାନୁନ ନାହିଁ ବା ନିୟମ ନାହିଁ କିମ୍ବା ଧର୍ମ ବା ସମାଜରେ ମଧ୍ୟ ନିନ୍ଦା ନାହିଁ। ଯିଏ ଯେତେ ଟଙ୍କା ରୋଜଗାର କରିପାରିଲେ ମଧ୍ୟ ହେବ, ଆମ ସମାଜରେ ସେସବୁ ଅଛି। ବରଞ୍ଚ ଆହୁରି କ'ଣ, 5 ଅଣା ଯିଏ ରୋଜଗାର କରୁଛି ତାର କ୍ଷମତା କେତେ, ସିଏ କେଉଁ ଶ୍ରେଣୀର? ଯିଏ ଦୈନିକ 5 ଲକ୍ଷ ଟଙ୍କା ରୋଜଗାର କରୁଛି ସିଏ ଆଭିଜାତ୍ୟ ସମ୍ପନ୍ନ ନିଶ୍ଚିତ ଲୋକ। ତେଣୁ ବରଞ୍ଚ ଏଇ ମାନବର ଯେଉଁ ସମସ୍ତ ନୀତିକୁ ସେ କ'ଣ କରୁଛି, ମଣିଷ ଯେତେବେଳେ ଶିକ୍ଷିତ ହେଇଯାଉଛି, ସେ ଦୈନିକ 5 ଅଣା ପରିବର୍ତ୍ତେ 5 ଲକ୍ଷ ଟଙ୍କା ରୋଜଗାର କରିବା ପାଇଁ ଇଚ୍ଛା କରୁଛି। ସେଥିପାଇଁ ସେ କ'ଣ କରୁଛି, ବରଞ୍ଚ ମାନବର ସମସ୍ତ ନୀତିକୁ ପଦରେ ଦଳି ଦେଇ, ଯେତେ ନୀତି ଅଛି ତାକୁ ପାଦରେ ଦଳି ଦେଇ ଉର୍ଦ୍ଧ୍ୱ ଶ୍ୱାସରେ ଧାଇଁ, ଏକା ନିଶ୍ୱାସରେ ଦୌଡ଼ି ଦୌଡ଼ି ସେ ଯେତେ ବେଶୀ ଏଇ ଦୀର୍ଘ ବ୍ୟବଧାନ, ଦୀର୍ଘ ବ୍ୟବଧାନ କ'ଣ ନା 5 ଅଣାଠୁ ଯେଉଁ 5 ଲକ୍ଷ ମଧ୍ୟରେ ଯେଉଁ ବ୍ୟବଧାନ ରହିଛି, ଦୈନିକ 5 ଅଣା ଜଣେ ରୋଜଗାର କରିପାରିଲେ କିଛି ବାଧା ନାହିଁ କି 5 ଲକ୍ଷ ଟଙ୍କା ରୋଜଗାର କଲେ ମଧ୍ୟ କିଛି ବାଧା ନାହିଁ। ହେଲେ 5 ଅଣାଠୁ 5 ଲକ୍ଷ ବ୍ୟବଧାନ ଯେଉଁ ରହିଛି, ଏଇ ଯେଉଁ ଦୂରତା ରହିଛି, ଏଡ଼େ ବଡ଼ ଦୂରତା, ତାକୁ ଯିଏ ଯେତେ କମ୍ କରିପାରିବ, ଏଇ ଦୀର୍ଘ ବ୍ୟବଧାନକୁ ଯିଏ କମ୍ କରିପାରିବ, ସିଏ ସେତେ ବେଶୀ ଜୀବନ ଯୁଦ୍ଧରେ ଦିଗ୍ବିଜୟୀ ବୀର ବୋଲି ପରିଚିତ ହେବ। ଅର୍ଥାତ୍ ଯେଉଁ ଉପାୟରେ ହଉ, ବରଂ ନୀତି ନିୟମକୁ ପାଦରେ ଦଳି ଦେଇକି ହଉ, 5 ଅଣାଟାକୁ ଯିଏ 5 ଲକ୍ଷ ଟଙ୍କା କରିବାକୁ ଯାଉଛି ବା ଦୈନିକ ରୋଜଗାର ଯାର 5 ଲକ୍ଷ ପର୍ଯ୍ୟନ୍ତ ଯିବା ପାଇଁ ଯିଏ ଚେଷ୍ଟା କରୁଛି, ଯେତେ ଯାହା ବାଧାବିଘ୍ନ ଆସୁ, କଳେ ବଳେ କୌଶଳେ ବରଂ କୁପଥରେ ଯାଇକରି ମଧ୍ୟ, ଯେତେ ଖରାପ ନୀତି ଥିଲେ ମଧ୍ୟ ତାକୁ ଆପଣେଇକି ମଧ୍ୟ ଯିଏ କ'ଣ କରିପାରିବ, ଏଇ ଦୀର୍ଘ ବ୍ୟବଧାନ, ଯେଉଁ ଏଇ ଲମ୍ବା ବ୍ୟବଧାନ 5 ଅଣାକୁ 5 ଲକ୍ଷ ଟଙ୍କାରେ ପରିଣତ କରିବା ଦୈନିକ ଆୟ, ବା ଯିଏ ଯେତେ ଏଇ ଦୀର୍ଘ ବ୍ୟବଧାନକୁ କମ୍ କରିପାରିବ, ସେ ସେତେ ବେଶୀ ଜୀବନ ଯୁଦ୍ଧରେ ଦିଗ୍ବିଜୟୀ ବୀର ବୋଲି ପରିଚିତ ହୁଏ, ସେତେ ବେଶୀ ଆଦର ଆଉ ପ୍ରଶଂସାର ପାତ୍ର ହୁଏ। ସମାଜରେ ତାର ହିଁ ଆଦର ହୁଏ ଯାହାର ବେଶୀ ପଇସା ରହିଛି। ଦୈନିକ ଜଣେ ଅଧିକ ରୋଜଗାର କରୁଛି, ସେ ସମ୍ଭ୍ରାନ୍ତ ଶ୍ରେଣୀର ଉଚ୍ଚ ଶିକ୍ଷିତ ଅଛି, ଲୋକମାନେ ତାକୁ ହିଁ ଭାବନ୍ତି। କିନ୍ତୁ ଯେଉଁ ଶ୍ରମିକ ଦିନ ତମାମ 12 ମାସି ନିଦାଘର ଝାଞ୍ଜିରେ ହଉ କିମ୍ବା ବର୍ଷାରେ ହଉ କିମ୍ବା ହେମନ୍ତର ହାଡ଼ଭଙ୍ଗା ଶୀତରେ ହଉ, ଯିଏ ବିଲରେ ପରିଶ୍ରମ କରୁଛି ତାକୁ କେହି ପଚାରନ୍ତିନି, ନାଇଁ କି? ତେଣୁ ମଣିଷ କ'ଣ କରୁଛି, କାୟ କ୍ଲେଶ ନ ସହି କ'ଣ କରିବାକୁ ଇଚ୍ଛା କରୁଛି, ନେକ୍ ଟାଇଟିକୁ ଭିଡ଼ିବା ପାଇଁ ଆଉ ସମ୍ଭ୍ରାନ୍ତ ପରିବାରରେ ରହିବା ପାଇଁ ହିଁ ଇଚ୍ଛା କରୁଛି। ଶିକ୍ଷିତ ହେଲା ମାନେ ସେ ଆପେ ଆପେ ସମ୍ଭ୍ରାନ୍ତ ଶ୍ରେଣୀର ଅନ୍ତର୍ଭୁକ୍ତ ହେଇଯାଏ, ହେଲା। ଆଉ ସେତେ ଆଦରର ପାତ୍ର ମଧ୍ୟ ହୁଏ, କାରଣ ତାର ରୋଜଗାର ଅଧିକ। ଆଭିଜାତ ଶ୍ରେଣୀର ଅନ୍ତର୍ଭୁକ୍ତ ନ ହୋଇ ଖାଲି ଶାରୀରିକ ଶ୍ରମରେ ଏହି ଦୀର୍ଘ ବ୍ୟବଧାନକୁ କିଞ୍ଚିତ ମାତ୍ର କମ୍ କରିବା ସମାନ। ଜଣେ ଆଭିଜାତ୍ୟ ସମ୍ପନ୍ନ ହେଇପାରିବନି, କିଛି କରିନି, ଶିକ୍ଷିତ କରିନି, ଜନ୍ମ ମାଟିକି ପାଦରେ ଦଳି ଦେଇକିରି ଯିଏ ଯାଇକି ବିଦେଶରେ ରହିକି ଅଧିକ ରୋଜଗାର କରିପାରୁଛି, ସିଏ ହିଁ ଏ ବ୍ୟବଧାନକୁ କମ୍ କରିପାରୁଛି। କିନ୍ତୁ ଯିଏ ଜନ୍ମଭୂମି ଛାଡ଼ି ନାହାନ୍ତି ହଉ କିମ୍ବା କେବଳ ଶାରୀରିକ ଶ୍ରମ କରିକି ଜମିରେ ହଉ, କଳକାରଖାନାରେ ହଉ, ଦିନ ରାତି ପରିଶ୍ରମ କରିକି ଏଇ ଯେଉଁ ବ୍ୟବଧାନ 5 ଅଣାରୁ 50 ଲକ୍ଷ କରିବା ବା 5 ଲକ୍ଷ କରିବା, କିଞ୍ଚିତ ମାନେ କମ୍ ପରିମାଣରେ ମଧ୍ୟ କମ୍ କରିପାରିବା ସମ୍ଭବ ନୁହେଁ। ଏହି ସବୁ କାରଣରୁ ଅଧିକ ରୋଜଗାର କରିବା ପାଇଁ ଦେଖ ଏଇଠି ଦିଆହେଲା କାହିଁକି ଆମ ଗାଁ ଛାଡ଼ିକି ଅଧିକାଂଶ ଲୋକ ଆଜି ବିଦେଶରେ ରହୁଛନ୍ତି। ଘରେ ଜମି ଅଛି, କିନ୍ତୁ ସେମାନେ କିଏ ହେଲେ ଶାରୀରିକ ଶ୍ରମ କରିବାକୁ ଇଚ୍ଛା, ଯେତେ ଶିକ୍ଷିତ ଅଛନ୍ତି ସବୁ ବିଦେଶରେ ଅଛନ୍ତି। କାହିଁକି? ସେମାନେ ଚାହୁଁଛନ୍ତି କ'ଣ, ସେମାନେ ଯେହେତୁ ଶିକ୍ଷିତ ହେଇଗଲେ ମାନେ ଆଭିଜାତ୍ୟ ସମ୍ପନ୍ନ ହେଇଗଲେ, ଶିକ୍ଷିତ ହେଇଗଲେ ମାନେ ଆପେ ଆପେ ଅନ୍ତର୍ଭୁକ୍ତ ହେଉଛନ୍ତି ଆଭିଜାତ୍ୟ ଶ୍ରେଣୀରେ। ଆଭିଜାତ୍ୟ ସମ୍ପନ୍ନ ହେଲେ ମାନେ ତାଙ୍କ ରୋଜଗାରଟା 5 ଲକ୍ଷ ପର୍ଯ୍ୟନ୍ତ ଦୈନିକ ଯିବା ଉଚିତ। ତେଣୁ ଯେତେ ଶୀଘ୍ର ହେବ ସେମାନେ ଏ ରୋଜଗାର ବଢ଼ାଇବା ପାଇଁ ଚେଷ୍ଟା କରନ୍ତି। ଆଉ ଗାଁରେ ରହିକି ଯେଉଁମାନେ କେବଳ ଶ୍ରମଜୀବୀ ହେଇକି ବଞ୍ଚିବେ, କେବଳ ଶାରୀରିକ ଶ୍ରମ କରି ବଞ୍ଚିବେ, ସେ କିଞ୍ଚିତ ପରିମାଣରେ ମଧ୍ୟ ବ୍ୟବଧାନ କମ୍ କରିପାରିବେନି। ତେଣୁ ସେ କ'ଣ ଚାହିଁବ, ଯେହେତୁ ମୁଁ ଉଚ୍ଚ ଶିକ୍ଷିତ ହେଇଛି, ଆଭିଜାତ୍ୟ ସମ୍ପନ୍ନ ହେଇଗଲିଣି, ତେଣୁ ମୁଁ ଏ ବ୍ୟବଧାନକୁ କମ୍ କରିବା ପାଇଁ ବରଂ ପଲ୍ଲୀ ମାଟି ଛାଡ଼ିବି ସିନା ବିଦେଶରେ ରହି କାମ କରିବି। ତେଣୁ ଏହି ସବୁ କାରଣରୁ ବହୁ ପଲ୍ଲୀ ଜନନୀ ଆଜି ସେମାନଙ୍କର ଶିକ୍ଷିତ ସନ୍ତାନକୁ ହରେଇ ବସିଛନ୍ତି। ଏହି କାରଣରୁ ଏହି କାରଣରୁ ଯେହେତୁ ଶିକ୍ଷିତ ହେଲା ପରେ ସେମାନେ ନିଜକୁ ଆଭିଜାତ୍ୟ ସମ୍ପନ୍ନ ବୋଲି ଭାବନ୍ତି, ଆଉ ଆଭିଜାତ୍ୟ ସମ୍ପନ୍ନ ହେଇଗଲା ପରେ ସେମାନେ କାୟ କ୍ଲେଶକୁ ଘୃଣା କରନ୍ତି। ଶାରୀରିକ ବଳ ଥିଲେ ମଧ୍ୟ ପରିଶ୍ରମ କରିବା ପାଇଁ ଇଚ୍ଛା କରନ୍ତି ନାହିଁ। ବିନା ପରିଶ୍ରମରେ ସେମାନେ କେମିତି ଭିଟାମାଟି ଛାଡ଼ି କ'ଣ କରିବାକୁ ଚାହାନ୍ତି? ଅର୍ଥ ରୋଜଗାରର ପନ୍ଥା, ରୋଜଗାର ଆୟ ବଢ଼ାଇବା ପାଇଁ ଚାହାନ୍ତି। 5 ଅଣା ପରିବର୍ତ୍ତେ 5 ଲକ୍ଷ ଟଙ୍କା କରିବା ପାଇଁ ଚାହାନ୍ତି। ଆଉ ଯେତେ ବ୍ୟବଧାନ କମ୍ କରିପାରିବେ, ସେତେ ବଡ଼ ଲୋକ ହେଇପାରିବେ, ସମାଜରେ ସେମାନଙ୍କର ଆଦର ବଢ଼ିବ, ପ୍ରତିପତ୍ତି ବଢ଼ିବ, ଖ୍ୟାତି ବଢ଼ିବ। ତେଣୁ ସେମାନେ ବିଦେଶ ପଳାନ୍ତି। ତେଣୁ ଏହି କାରଣରୁ ବହୁ ପଲ୍ଲୀ ଜନନୀ ଆଜି ସେମାନଙ୍କର ଉଚ୍ଚ ଶିକ୍ଷିତ ବା ଶିକ୍ଷିତ ସନ୍ତାନମାନଙ୍କୁ ହରେଇ ବସିଛନ୍ତି। ଅର୍ଥ ବଳରେ ହେଉ, ଭାଗ୍ୟ ବଳରେ ହେଉ ବା ଅଧ୍ୟବସାୟ ବଳରେ ହେଉ, ଯେଉଁମାନେ ଶିକ୍ଷିତ ରୂପେ ଉଦୀୟମାନ ହୁଅନ୍ତି, ସେମାନଙ୍କ ସମ୍ବନ୍ଧରେ ପଲ୍ଲୀ ଗ୍ରାମରେ ବହୁ କଳ୍ପନା ଜଳ୍ପନା ଚାଲେ। କ'ଣ? ଅର୍ଥ ବଳରେ ହେଉ, ଯିଏ ଅର୍ଥ ବଳରେ ହେଉ, ଅର୍ଥ ମାନେ ଟଙ୍କା ବା ଧନ, ଭାଗ୍ୟ ବଳରେ ହେଉ ବା ଅଧ୍ୟବସାୟ ବଳରେ ହେଉ, ଯେଉଁମାନେ ଶିକ୍ଷିତ ରୂପେ ଉଦୀୟମାନ। ତମେମାନେ ସବୁ ଏଇ କଥା ମୋଠୁ ଅଧିକ ଭଲ ଭାବରେ ଜାଣିଛ ଯେ କେତେ ଲୋକ ଅଛନ୍ତି ଗ୍ରାମରେ ବଡ଼ ବଡ଼ ଶିକ୍ଷିତ ବ୍ୟକ୍ତି, କିଏ ଅର୍ଥ ଦେଇକରି ଶିକ୍ଷିତ ହେଇପାରିଛି। ଯେଉଁମାନଙ୍କର ଭାଗ୍ୟ ସାଥ ଦେଲା, ଲକ୍ ଫେଭର ହେଲେ ସେ ଆପେ ଆପେ ଭଲ ରେଜଲ୍ଟ ହେଇଯାଏ, ସିଏ ମଧ୍ୟ ଉଚ୍ଚ ଶିକ୍ଷିତ ହେଇଯାଏ। ଆଉ ଯେଉଁମାନେ ଦିନ ରାତି କଠିନ ପରିଶ୍ରମ କରିକି ଅଧ୍ୟବସାୟ ବଳରେ ହେଉ, ଯେଉଁମାନେ ଶିକ୍ଷିତ ରୂପେ ଗ୍ରାମରେ ପରିଚିତ ହୋଇଛନ୍ତି ବା ଉଦୀୟମାନ ହୋଇଛନ୍ତି, ସେମାନଙ୍କ ସମ୍ବନ୍ଧରେ ପଲ୍ଲୀ ଗ୍ରାମରେ ବହୁ କଳ୍ପନା ଜଳ୍ପନା, ସମସ୍ତେ ତାଙ୍କ ବିଷୟରେ କଥା ହେବେ। ସାହିରେ ସେମାନଙ୍କର ଆଦର ବଢ଼ିବ, ଖ୍ୟାତି ବଢ଼ିବ, ଗାଁରେ ଲୋକମାନେ ତାଙ୍କୁ ପରିଚିତ ମାନେ ପ୍ରଶଂସା କରିବେ, ଅମକ ବ୍ୟକ୍ତିର ପିଲାଟିଏ ଏତେ ନମ୍ବର ରଖିଛି। ଅର୍ଥ ବଳରେ ହେଉ କିମ୍ବା ଭାଗ୍ୟ ବଳରେ ହେଉ କିମ୍ବା କଠିନ ପରିଶ୍ରମ ବଳରେ ହେଉ, ଯଦି ଭଲ ନମ୍ବର ରଖିଛି ତାହେଲେ ସମସ୍ତେ ତା'ର ପ୍ରଶଂସା କରିବେ। ବିଦ୍ୟାର୍ଥୀ ଜୀବନରେ ସେମାନେ ପିତାମାତାଙ୍କ ଆଶା ଭରସାର ସ୍ଥଳ ହୋଇ ଗ୍ରାମ ବୃଦ୍ଧମାନଙ୍କ ପ୍ରଶଂସାର ଦୃଷ୍ଟାନ୍ତ ହୋଇ ଗ୍ରାମଭୂମି ମଣ୍ଡନ କରିଥାନ୍ତି। ଯେତେ ଦିନ ସେମାନେ ଗାଁ ଛାଡ଼ି ନାହାନ୍ତି, ବିଦ୍ୟାର୍ଥୀ ଅବସ୍ଥାରେ ଥିଲେ କିଏ ଛାଡ଼ିବନି, ଶିକ୍ଷା ସମାପନ ପରେ ହିଁ ସେମାନେ ଜନ୍ମମାଟି ଛାଡ଼ନ୍ତି। ତେଣୁ ବିଦ୍ୟାର୍ଥୀ ଜୀବନରେ ଯେତେବେଳେ ଗ୍ରାମରେ ରୁହନ୍ତି, ସେମାନେ ପିତାମାତାଙ୍କର ଆଶା ଭରସାର ସ୍ଥଳ। କ'ଣ ପିତାମାତା ବହୁତ ସ୍ୱପ୍ନ ଦେଖନ୍ତି ପିଲାଟି ପାଇଁ ଯେ ବୃଦ୍ଧ ଅବସ୍ଥାରେ ଇଏ ଆମର କ'ଣ କରିବ, ଆଶା ଭରସା ହେବ, ସାହା ଭରସା ହେବ। ଗ୍ରାମ ବୃଦ୍ଧମାନଙ୍କ ପ୍ରଶଂସାର ଦୃଷ୍ଟାନ୍ତ। ଗ୍ରାମ ବୃଦ୍ଧମାନେ କଥା କଥାକେ ସେମାନଙ୍କୁ ଉଦାହରଣ ଦିଅନ୍ତି, ସେମାନଙ୍କୁ ଉଦାହରଣ ଦିଅନ୍ତି ଯେ ଅମୁକ ବ୍ୟକ୍ତିର ପିଲାଟି ବହୁତ ଭଲ ପାଠ ପଢ଼ୁଛି କିମ୍ବା ବହୁତ ଗାଁ ପାଇଁ ଗୌରବ ଆଣିଦେଇଛି, ନୁହେଁ କି? ଦୃଷ୍ଟାନ୍ତ ଏଇ ଗ୍ରାମଭୂମି ମଣ୍ଡନ କରିଥାନ୍ତି ଯେତେ ଦିନ ଯାଇ ସେମାନେ ଶିକ୍ଷାର୍ଥୀ ହିସାବରେ ଥାଆନ୍ତି ବା ବିଦ୍ୟାର୍ଥୀ। କିନ୍ତୁ ସମୟ ଆସେ ଯେତେବେଳେ କି ଗ୍ରାମବାସୀମାନେ ସେମାନଙ୍କୁ ଦେଖିବାକୁ ସୁଦ୍ଧା ପାଆନ୍ତିନି। ଯେଉଁ ଗ୍ରାମବାସୀମାନେ ଦିନେ ତାଙ୍କୁ ପ୍ରଶଂସା କରୁଥିଲେ, ଯେଉଁ ପିତାମାତା ତାଙ୍କ ଉପରେ ଆଶା ଭରସା ରଖିଥିଲେ, ଯେଉଁ ଗ୍ରାମ ବୃଦ୍ଧମାନେ, ବୃଦ୍ଧ ବ୍ୟକ୍ତିମାନେ ତାଙ୍କୁ ଦୃଷ୍ଟାନ୍ତ ରୂପେ ନେଉଥିଲେ, ସେ ଦିନ ଆସିବ ସେମାନେ ତାଙ୍କୁ ଦେଖିବାକୁ ପାଇବେନି। କେତେବେଳେ? ଯେମାନେ ସେମାନଙ୍କର ଶିକ୍ଷା ସମାପନ ହେଇଯିବ, ସେମାନେ ଅଧିକ ରୋଜଗାର କରିବା ପାଇଁ ଯେତେବେଳେ ଗାଁ ମାଟି ଛାଡ଼ିକି ପଳେଇବେ। ହେଲା, ଦେଖ, ତାପରେ ଗୋଟେ ସୁନ୍ଦର ଉଦାହରଣ ଦେଇଛନ୍ତି। ଯେଉଁମାନେ ବି ଏମିତି ପଲ୍ଲୀ ମାଟି ଛାଡ଼ିକି ଯାଇଛନ୍ତି, ସେମାନଙ୍କ ଅବସ୍ଥା କିଛି ଭଲ ହେଇନି, ନାଇଁ କି? ଉଦାହରଣ ନେଇକି ଏଠି ପ୍ରାବନ୍ଧିକ ତୁମର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଶ୍ରୀକୃଷ୍ଣଙ୍କ କଥା ଗୋଟେ ପୌରାଣିକ କିମ୍ବଦନ୍ତୀ ଦେଇଛନ୍ତି। କୃଷ୍ଣ 3 ଦିନକୁ କଣ୍ଟ କରି ମଥୁରାକୁ ଚିରଦିନ ପାଇଁ ଚାଲିଗଲା। କୃଷ୍ଣ 3 ଦିନକୁ କଣ୍ଟ କରି ମଥୁରାକୁ ଚିରଦିନ ପାଇଁ ଚାଲିଗଲା ପରି ସେମାନେ ସବୁଦିନ ପାଇଁ ଗ୍ରାମଭୂମି ଛାଡ଼ି ଚାଲିଯାଆନ୍ତି। ତୁମେ ଜାଣିଛ, ପୁରାଣ କଥା ପଢ଼ିବ, ଦ୍ୱାପର ଯୁଗରେ କୃଷ୍ଣ ଗୋପପୁର ଯେତେବେଳେ ବଢ଼ୁଥିଲେ, କଂସଙ୍କର ଚିଟାଉ ଆସିଲା ପରେ ଧନୁ ଉତ୍ସବ ଦେଖିବା ପାଇଁ ମାଆଙ୍କୁ 3 ଦିନ ପାଇଁ କଣ୍ଟ କରି ଯାଇଥିଲେ। ମା ଯଶୋଦା ତାଙ୍କୁ ଛାଡ଼ୁନଥିଲେ, ସେ 3 ଦିନରେ ଫେରି ଆସିବି ବୋଲି କହିକି ଯାଇଥିଲେ। ଜନନୀ ପ୍ରତି ବିଶ୍ୱାସଘାତକତା କରିଥିଲେ। 3 ଦିନକୁ କଣ୍ଟ କରି ମଥୁରାକୁ ଯାଇଥିଲେ, କିନ୍ତୁ ଆଉ ଫେରି ନଥିଲେ। ଚିରଦିନ ପାଇଁ, ମାନେ ସବୁଦିନ ପାଇଁ ଚାଲି ଯାଇଥିଲେ। ସେହିପରି ଏହି ଶିକ୍ଷିତ ବ୍ୟକ୍ତିମାନେ ଶିକ୍ଷା ସମାପନ ସଙ୍ଗେ ସଙ୍ଗେ ବିଦେଶକୁ ଚାଲିଯାଆନ୍ତି ଆଉ ଗ୍ରାମ ମାଟି ଭୁଲିଯାଆନ୍ତି, ସବୁଦିନ ପାଇଁ ସେଠିକାର ବାସିନ୍ଦା ହେଇଯାଆନ୍ତି। କିନ୍ତୁ କେହି ଭାବନ୍ତି ନାହିଁ ଯେ ଏହି ଅନୈତିକତା ବା ବିଶ୍ୱାସଘାତକତାରୁ କୃଷ୍ଣଙ୍କ ପରି ମହାପୁରୁଷ ସୁଦ୍ଧା ପାର ପାଇନଥିଲେ। ତମେ କେବେ ଭାବିଛ ଏ ଯେଉଁ ଅନୈତିକତା କାମ, ଜନ୍ମଭୂମି ପ୍ରତି ବିଶ୍ୱାସଘାତକତା, ଅନୈତିକ, ନୀତିପୂର୍ଣ୍ଣ ନୁହଁ, ଅନୈତିକତା ବା ବିଶ୍ୱାସଘାତକତାରୁ କୃଷ୍ଣଙ୍କ ପରି ମହାପୁରୁଷ ସୁଦ୍ଧା ପାର ମାନେ ରକ୍ଷା ପାଇପାରେନି। ଜାଣିଛ, କୃଷ୍ଣ 3 ଦିନକୁ କଣ୍ଟ କରି ଗୋପପୁର ଛାଡ଼ି ପଳେଇଲେ ମଥୁରା, ଆଉ ସବୁଦିନ ପାଇଁ ସେ ଆଟ ରହିଗଲେ, ଗୋପପୁର ମାଡ଼ିଲେନି ଆଉ। ଯଶୋଦା କଥା ଭୁଲିଗଲେ, ଗୋପ ବାଳକମାନଙ୍କ କଥା ଭୁଲିଗଲେ, ରାଧାଙ୍କ କଥା ଭୁଲିଗଲେ। ତାର ପରିଣାମ ସେ ନିଶ୍ଚିତ ରୂପେ ଭୋଗିଛନ୍ତି। ଯଦି କୃଷ୍ଣଙ୍କ ଭଳି ମହାପୁରୁଷ ତାର ପରିଣାମ ଭୋଗିଛନ୍ତି, ସେଇଥିରୁ ପାର ପାଇପାରିନାହାନ୍ତି, ତାହେଲେ ମନୁଷ୍ୟ କେତେ? ପ୍ରାବନ୍ଧିକ କହିଲେ, ନନ୍ଦ ଯଶୋଦା ଗୋପୀ ଗୋପାଳଙ୍କ ଅସୀମ ସ୍ନେହରେ ପରିପାଳିତ ହୋଇ ଶେଷ ବେଳକୁ ପ୍ରବଞ୍ଚନା କରି କୃଷ୍ଣ ଗୋପପୁର ଛାଡ଼ି ଆସିଲେ। କ'ଣ କହିଲେ? ନନ୍ଦ ଯଶୋଦା ଯେତେବେଳେ ସେ ଗୋପପୁରରେ ରହୁଥିଲେ, ନନ୍ଦ ଯଶୋଦାଙ୍କର ଗୋପୀ ଗୋପାଳଙ୍କର ଅସୀମ ସ୍ନେହରେ, ଅସୀମ ଯାହାର ସୀମା ନାହିଁ ସେ ହେଲା ଅସୀମ, ନୁହେଁ କି? ଅସୀମ ସ୍ନେହରେ ପରିପାଳିତ ହୋଇଥିଲେ। ଆଉ ଶେଷ ବେଳକୁ ପ୍ରବଞ୍ଚନା ମାନେ ଛଳନା କରି କୃଷ୍ଣ ଗୋପପୁର ଛାଡ଼ି ଆସିଲେ। 3 ଦିନରେ ପଳେଇ ଆସିବି ବୋଲି କହିଲେ, ଆଉ ସବୁଦିନ ଯାଇ ରହିଗଲେ। ହେଲେ ଛଳନା କରି ଗଲେ ନା ନାହିଁ? ନନ୍ଦ ଯଶୋଦାଙ୍କ ଚକ୍ଷୁ ଅନ୍ଧୀଭୂତ ହୋଇଗଲା। ଏକ କେବଳ ବିଶିକୃଷ୍ଣ ଥିଲେ, ତାଙ୍କୁ ଛାଡ଼ି ସିଏ ବଞ୍ଚି ପାରୁନଥିଲେ। ଯେତେବେଳେ ନନ୍ଦ ଯଶୋଦାଙ୍କୁ 3 ଦିନ ପାଇଁ କହି ଚାଲିଗଲେ ଆଉ ଫେରିଲେନି, ନନ୍ଦ ଯଶୋଦା ତାଙ୍କୁ ତାର ଫେରିବା ବାଟକୁ ଚାହିଁ ଚାହିଁ ଅନ୍ଧୀଭୂତ ହୋଇଗଲେ, ମାନେ ଅନ୍ଧ ହୋଇଗଲେ। ପ୍ରେମମୟୀ ରାଧା ଶଶିକଳା ପରି ଦୀନା ଓ କ୍ଷୀଣା ହୋଇଗଲେ। ପ୍ରେମମୟୀ ରାଧା କୃଷ୍ଣଙ୍କ ବାଟକୁ ଚାହିଁ ଚାହିଁ ଶଶିକଳା, ଶଶିକଳା କ'ଣ? ଚନ୍ଦ୍ରକଳା। ଶଶି ମାନେ ଚନ୍ଦ୍ର, ଚନ୍ଦ୍ରକଳା, ଚନ୍ଦ୍ରର ଆଲୋକିତ ଅଂଶକୁ କୁହାଯାଏ ଶଶିକଳା ବା ଚନ୍ଦ୍ରକଳା। ମନେ ରଖ, ବିଜ୍ଞାନରେ ପଢ଼ିଥିବ ତୁମେ, ଶଶିକଳା ମାନେ ଚନ୍ଦ୍ରର ଆଲୋକିତ ଅଂଶ। ହେଲେ ଚନ୍ଦ୍ର କ'ଣ ହୁଏ? ଅମାବାସ୍ୟାଠୁ ବଢ଼ି ବଢ଼ି ଯାଇ ପୂର୍ଣ୍ଣମୀ ପର୍ଯ୍ୟନ୍ତ ବଢ଼େ, ପୂର୍ଣ୍ଣିମା ପରଠୁ ପୁଣି କମି କମି ଆସି ଅମାବାସ୍ୟା ଦିନ ପୁରା ଲୀନ ହୋଇଯାଏ। ଠିକ୍ ସେଇଭଳି ରାଧା କୃଷ୍ଣଙ୍କର ବିୟୋଗରେ, କୃଷ୍ଣଙ୍କଠୁ ଦୂରେଇ ଯିବା ବିଚ୍ଛେଦରେ ପ୍ରେମମୟୀ ରାଧା ଶଶିକଳା ପରି ଦୀନା ମାନେ ଦୁର୍ବଳା ଆଉ କ୍ଷୀଣା ହେଇଗଲେ। କ୍ଷୀଣା ମାନେ ଦୁର୍ବଳ। କିନ୍ତୁ କୃଷ୍ଣ ଆଉ ଫେରିଲେ ନାହିଁ। ନନ୍ଦ ଯଶୋଦା ଗୋପବାଳକ ଏପଟେ ରାଧା ସମସ୍ତଙ୍କୁ ଠକି ଦେଇ 3 ଦିନ ପାଇଁ କହି ଚାଲି ସବୁଦିନ ପାଇଁ ରହିଗଲେ। ମହାଭାରତର ମହାସମରକୁ ଅଙ୍ଗୁଳି ନିର୍ଦ୍ଦେଶରେ ଚଳାଇ ମଥୁରା ଠାରୁ ଦ୍ୱାରକା ପର୍ଯ୍ୟନ୍ତ ଦୀର୍ଘ ପଥ ଅତିକ୍ରମ କରି ସେ ବିପୁଳ ରାଜ୍ୟ, ଅପରିସୀମ ବିଭବ, ଅଭ୍ରଙ୍କଶ ପ୍ରାସାଦ, ଅଷ୍ଟପଟବଂଶୀ ଅଗଣିତ ପୁତ୍ର କନ୍ୟାର ଅଧିକାରୀ ହୋଇ ଦ୍ୱାରକାରେ ବସିଗଲେ। ଏପଟେ ଏମାନେ ଝୁରି ଝୁରି ମଲେ, ନନ୍ଦ ଯଶୋଦା ଅନ୍ଧ ହୋଇଗଲେ, ପ୍ରେମମୟୀ ରାଧା ଶଶିକଳା ପରି ଦୀନା ଆଉ କ୍ଷୀଣା ହେଇଗଲେ ସତ, କିନ୍ତୁ କୃଷ୍ଣ ଆଉ ଫେରିଲେ ନାହିଁ। ସମସ୍ତଙ୍କୁ ବିଶ୍ୱାସଘାତକତା କରି ସେ ଯାଇ ବିଦେଶ ଅର୍ଥାତ୍ କେଉଁଠି ରହିଗଲେ? ମହାଭାରତ ଏଠି ବଡ଼ ସଂଗ୍ରାମ। ମହାଭାରତର କର୍ଣ୍ଣଧାର କହିଲେ ଯିଏ ଅତ୍ୟୁକ୍ତି ହେବନି। ମହାସମରକୁ ଅଙ୍ଗୁଳି ନିର୍ଦ୍ଦେଶରେ ଚଳାଇଥିଲେ, ମାନେ ମହାଭାରତ ସମ୍ପୂର୍ଣ୍ଣ ମହାଭାରତର ନିର୍ଦ୍ଦେଶକ ସତେ ଯେମିତି ଶ୍ରୀକୃଷ୍ଣ ଥିଲେ, ତାଙ୍କର ଅଙ୍ଗୁଳି ନିର୍ଦ୍ଦେଶରେ ହିଁ ସବୁ କାର୍ଯ୍ୟ ହେଉଥିଲା। ଏଠି ବଡ଼ ମହାସମରକୁ ଅଙ୍ଗୁଳି ନିର୍ଦ୍ଦେଶରେ ଚଳାଇ ମଥୁରା ଠାରୁ ପଳେଇଲେ ଦ୍ୱାରକା। ଦ୍ୱାରକା ପର୍ଯ୍ୟନ୍ତ ଗୋଟେ ଦୀର୍ଘ ପଥ ଅତିକ୍ରମ କରି ସେଠି ସେ ବିପୁଳ ରାଜ୍ୟର ଅଧିକାରୀ ହେଲେ। ଅପରିସୀମ ମାନେ ଅସୀମ, ଯେଉଁଟା ସୀମା ନାହିଁ। ବିଭବ ମାନେ ସମ୍ପତ୍ତିର ଅଧିକାରୀ ହେଲେ। ଅଭ୍ରଙ୍କଶ ପ୍ରାସାଦ, ଆକାଶ ଛୁଆଁ ଅଟ୍ଟାଳିକା କଲେ। ଅଷ୍ଟପାଟବଂଶୀ, ଅଷ୍ଟପାଟବଂଶୀ ମାନେ 8ଟି ପାଟରାଣୀ ଥିଲେ। ଏଇ ଯେଉଁ ଅଷ୍ଟପାଟବଂଶୀ ନାମ ଜାଣିଛ? କେଉଁ ରଖୁଛି ମନେ ରଖିବା, କହି ରଖୁଛି। ରୁକ୍ମଣୀ, ସତ୍ୟଭାମା, ଜାମ୍ବବତୀ, କାଳିନ୍ଦୀ, ମିତ୍ରବିନ୍ଦା, ସତ୍ୟା, ଭଦ୍ରା, ଲକ୍ଷ୍ମଣା। ଏଇଭଳି 8ଟି ରାଜ୍ୟର ରାଜକୁମାରୀମାନଙ୍କୁ ସେ ବିବାହ କରିଥିଲେ। ଏମାନେ ହେଉଛନ୍ତି ତାଙ୍କର ପାଟରାଣୀ: ରୁକ୍ମଣୀ, ସତ୍ୟଭାମା, ଜାମ୍ବବତୀ, କାଳିନ୍ଦୀ, ମିତ୍ରବିନ୍ଦା, ସତ୍ୟା, ଭଦ୍ରା, ଲକ୍ଷ୍ମଣା। ଏଇଭଳି ଅଷ୍ଟପାଟବଂଶୀର ଅଧିକାରୀ ହେଲେ। ଅଗଣିତ ପୁତ୍ର କନ୍ୟା, ପୁତ୍ର କନ୍ୟା ତୁମେ ଗଣି ପାରିବନି, ଅଧିକାରୀ ହୋଇ ଦ୍ୱାରକାରେ ଯାଇ ବସିଲେ ରାଜା ହେଇ। କିଏ? ଶ୍ରୀକୃଷ୍ଣ। କ'ଣ ହେଲା? କିନ୍ତୁ ପରିଣାମ କ'ଣ ଭଲ ହେଲା? ଯିଏ ଜନନୀ ଜନ୍ମଭୂମି ପ୍ରତି ବିଶ୍ୱାସଘାତକତା କରି ଆସିଛି, ତାକୁ ତ୍ରାହି ନାହିଁ, ରକ୍ଷା ନାହିଁ। ଏଡ଼େ ବଡ଼ ବିପୁଳ ସମ୍ପତ୍ତିର ଅଧିକାରୀ ହେଲେ, ଅଷ୍ଟପାଟବଂଶୀ ହେଲେ, ଅଭ୍ରଙ୍କଶ ପ୍ରାସାଦ ତୋଳିଲେ, ଅଗଣିତ ପୁତ୍ର କନ୍ୟାର ଅଧିକାରୀ ହେଇ ଦ୍ୱାରକାରେ ବସିଗଲେ। କିନ୍ତୁ ପରିଣାମ କ'ଣ ହେଲା? କୃଷ୍ଣଙ୍କର ଅଭ୍ରଙ୍କଶ ପ୍ରାସାଦ ଅତଳ ଜଳଧି ତଳରେ ନିମଗ୍ନ ହେଇଗଲା। ଏଠି ବଡ଼ ଯେଉଁ ଆକାଶ ଛୁଆଁ ଅଟ୍ଟାଳିକା କରିଥିଲେ, ପ୍ରାସାଦ ମାନେ ଅଟ୍ଟାଳିକା, ଅତଳ ଜଳଧି ତଳରେ ନିମଗ୍ନ ହେଇଗଲା। ଆଜି ଦ୍ୱାରିକା ନାହିଁ, ବୁଡ଼ିଗଲା ସମୁଦ୍ର ଭିତରେ। ଆଉ ତାଙ୍କ ନବସଂସାରର ମଦ୍ୟପ ବଂଶଗୋଷ୍ଠୀ ଓ ସାଙ୍ଗସାଥି ମଧ୍ୟ ପ୍ରଭାସ ତୀର୍ଥର ଏରକାର ବଣରେ ପରସ୍ପରକୁ ହାଣି ଧ୍ୱଂସ ହେଇଗଲେ। ଆଉ ଯେଉଁ ତାଙ୍କର ଏତେ ଅଗଣିତ ପୁତ୍ର କନ୍ୟା ଥିଲେ, ପରବର୍ତ୍ତୀ ସମୟରେ ସେମାନେ ଏରକାର ବଣ କ'ଣ ଜାଣିଛ ପିଲେ? ମୁଁ କହିଦେଉଛି, ଟିକେ ମନେ ରଖିବା। ଏରକାର ବଣ ମାନେ ଥରେ କ'ଣ ହେଇଛି, ଶାମ୍ବ କୃଷ୍ଣଙ୍କ ପୁତ୍ର, ତାଙ୍କୁ ତାଙ୍କ ଭାଇମାନେ ଅନ୍ୟ ତ କେତେ ଗୁଡ଼ିଏ, ମୁଁ କହିଲି ଅଗଣିତ ପୁତ୍ର କନ୍ୟା, ତାଙ୍କର ପେଟ ମଧ୍ୟରେ, ପେଟ ପାଖରେ କିଛି ଲୁଗା ବୁଜୁଳି ଆକାରରେ ଭିଡ଼ି ରଖି ବାନ୍ଧି ଦେଇ ଋଷିମାନେ ଯିବା ସମୟରେ ତାଙ୍କୁ ପଚାରିଥିଲେ। ଝିଅ ପିଲା ବେଶରେ ଆଣିଥିଲେ ଶାମ୍ବଙ୍କୁ, ଆଉ ଭିତରେ କନା ବୁଜୁଳିଟିଏ ରଖିଦେଇଥିଲେ କପଡ଼ାର, ଆଉ ତାଙ୍କୁ କହିଥିଲେ, ଏ ଯେଉଁ ଶାମ୍ବ ସ୍ତ୍ରୀ ବେଶରେ ଅଛନ୍ତି, ଇଏ ସ୍ତ୍ରୀ ଲୋକଟି ଗର୍ଭବତୀ ଅଛି, ତାର ସନ୍ତାନର ପୁତ୍ର ନା କନ୍ୟା କ'ଣ ଜନ୍ମ ବୋଲି ଋଷିମାନଙ୍କୁ ପଚାରିଥିଲେ। ଋଷିମାନେ ତ ତ୍ରିକାଳଦର୍ଶୀ, ସେମାନେ ରାଗି ଯାଇଥିଲେ ଆଉ ଅଭିଶାପ ଦେଇଥିଲେ ଯେ ଆର ଗର୍ଭରୁ ଗୋଟେ ମୂଷଳ ଜନ୍ମ ହେବ, ଗୋଟେ ଲୁହାଟେ। ସମସ୍ତେ ସାଙ୍ଗେ ସାଙ୍ଗେ ସାପ ଯେତେବେଳେ ଲୁଗା ଖୋଲି ଦେଇଛି, ସତକୁ ସତ ଗୋଟେ ମୂଷଳ ବାହାରିଲା। ଆଉ ତାକୁ ନେଇକି ସେମାନେ କ'ଣ କଲେ, ଭୀମସେନଙ୍କୁ କହିକିରି, ଯେହେତୁ ବ୍ରହ୍ମଶାପ ମିଳିଲା, ଆଉ ସେଇ ମୂଷଳ କ'ଣ କରିବ? ସେ କହିଲେ, ଋଷିମାନେ ଅଭିଶାପ ଦେଇଗଲେ, ସେ ମୂଷଳଟି ତୁମର ଯଦୁବଂଶ ନାଶ କରିଦେବ। ତେଣୁ ସେମାନେ କ'ଣ କଲେ ନା, ସେ ମୂଷଳଟିକୁ ନେଇ ସମୁଦ୍ରରେ ଘୂରିବାକୁ ଲାଗିଲେ। ଯେତେ ଘୂରିଲେ ତାର ସବୁ ରେଣୁ ରେଣୁ ପରିମାଣରେ ସବୁ ସମୁଦ୍ର ଜଳରେ ଭାସିଗଲା। ଯେଉଁଠି ଯାଇ ଲାଗିଲା ସେଇଠି ଗୋଟେ କଣ୍ଟା କଣ୍ଟା ଗଛ ହେଲା, ସର ଭଳିଆ ଗୋଟେ ଗୋଟେ ଗଛ ହେଲା। ଆଉ ବାକି ଯେଉଁ ଛୋଟିଆଟିଏ ରହିଥିଲା, ସେଟା ଆଉ ଯେଉଁଟା ଟିପ ପାଇବନି, ଘଷି ପାରିଲେନି, ତାକୁ ଛାଡ଼ିଦେଲେ। ତାକୁ ଯେତେବେଳେ ପାଣିରେ ଭସେଇଦେଲେ, ଗୋଟେ ମାଛ ତାକୁ ଖାଇଦେଲା। ସେ ମାଛ ଯେଉଁ କେଉଟ ବା କୈବର୍ତ୍ତ ନେଲା, ତାର ପେଟ ମଧ୍ୟରୁ ଯେଉଁ ସରଟି ବା ମୁନଟି ବାହାରିଲା, ତାକୁ ନେଇ ଗୋଟେ ଧନୁଶର ତିଆରି ହେଲା। ତାକୁ ଜାରାଶବର ରଖିଲା। ଆଉ ଯେଉଁ ଏପଟେ ଯେଉଁ ସବୁ ରେଣୁ ପରିମାଣରେ ଲୁହା ଘୁରି ଘୁରି ଯାଇଥିଲା, ସେ ସବୁ ଯେଉଁଠି ଯେଉଁଠି ସବୁ ଲାଗିଲା, ସେ ସବୁ ଗୋଟେ ବଣ ଭଳିଆ ହେଇଗଲା। ଗୋଟେ ଗୋଟେ ବଡ଼ ବଡ଼ କଣ୍ଟା ଗଛ ହେଲା, ଯେଉଁଟାକି ଏରକାର ବଣ ବୋଲି ତୁମେ କହ। ତାର ନାଁ ହେଲା ସରବଣ ହେଲା। ସେ ସରରେ ତିଆରି ହେଲା। ଆଉ ସେ ପ୍ରଭାସ ତୀର୍ଥ ସେଇଠି ରହିଛି, ସେ ପାଖରେ ସେ ଏରକା ବଣ ଦ୍ୱାରକା ନିକଟବର୍ତ୍ତୀ ଗୋଟେ ତୀର୍ଥସ୍ଥାନ ହେଇଯାଇଛି ସେଇଠି। ହେଲେ କ'ଣ ହେଲା, ଏରକାର ବଣ ତିଆରି ହେଲେ। ଏଇ ଯେଉଁ ମଦ୍ୟପ ଗୋଷ୍ଠୀମାନେ ପ୍ରଭାସ ତୀର୍ଥରେ ଗଲେ, ସ୍ନାନ ସବୁ କଲେ, ମଦ ପିଇକି ସେମାନେ ପରସ୍ପର ଭିତରେ କୌଣସି କାରଣରୁ କଜିଆ ଲାଗିକିରି ନିଜ ହାତ ହତିଆରରେ ବାଡ଼ିଆ ପିଟି ହେଲେ। କିନ୍ତୁ ଶ୍ରୀକୃଷ୍ଣଙ୍କର ବଂଶକୁ କିଏ ବା ନିପାତ କରିପାରିବ? କେହି ହେଲେ ଯେତେବେଳେ ମଲେନି କୌଣସି ଅସ୍ତ୍ରଶସ୍ତ୍ରରେ, ସେଇଠୁ ସେମାନେ ବୁଦ୍ଧିଶୂନ୍ୟ ହୋଇ କ'ଣ କଲେ, ସବୁ ସେ ଯେଉଁ ଏରକାର ବଣ ଯେଉଁ ହେଇଛି, ଯେଉଁ କଣ୍ଟା ଗୁଡ଼ିକ ସବୁ ହେଇଛି, ସର ଗୁଡ଼ାକ ଘାସ ବୁଦା ଭଳି, ତାକୁ ସବୁ ଉପୁଡ଼ିକି ପରସ୍ପର ମଧ୍ୟରେ ଫୋପଡ଼ା ଫୋପଡ଼ି ହେଲେ। ସେଇଟା ଯେଉଁଠି ବାଜିଲା, ଯାହାକୁ ବାଜିଲା ସେ ମରିଗଲା। କେଡ଼େ ବିଚିତ୍ର ଦେଖ, ଯେଉଁମାନେ ଧନୁଶରରେ ହଉ କିମ୍ବା ଖଣ୍ଡା କାତିରେ ମରୁନଥିଲେ, ସେମାନେ ସେ ସର ପଡ଼ିବା କ୍ଷଣି ବ୍ରହ୍ମଶାପ ଯୋଗୁଁ ମରିଗଲେ। ତେଣୁ କ'ଣ କହିଲେ ଏଠି ପ୍ରାବନ୍ଧିକ? ଆଉ ତାଙ୍କ ନବସଂସାରର ମଦ୍ୟପ ବଂଶଗୋଷ୍ଠୀ ଆଉ ସାଙ୍ଗସାଥି ମଧ୍ୟ ପ୍ରଭାସ ତୀର୍ଥର ଏରକାର ବଣରେ ପରସ୍ପରକୁ ହାଣି ଧ୍ୱଂସ ହେଇଗଲେ। ରାଜ୍ୟହୀନ ହେଲେ, ଗୃହହୀନ ହେଲେ, ଧନହୀନ ହେଲେ। ଗୃହହୀନ କ'ଣ ପାଇଁ? ଅତଳ ସମୁଦ୍ର ଭିତରେ ତାଙ୍କର ଅଟ୍ଟାଳିକା ବୁଡ଼ିଗଲା। ରାଜ୍ୟହୀନ, ଧନହୀନ, ପୁତ୍ର କନ୍ୟାହୀନ ହୋଇ ଶେଷ ବେଳକୁ ମହାଭାରତର କର୍ଣ୍ଣଧାର ନିବିଡ଼ ଅରଣ୍ୟର ଲତିକା ଦଳରେ ଅବସଙ୍ଗକୁ ଢାଳିଦେଲେ। ଆଉ ସିଏ ମଧ୍ୟ କ'ଣ କଲେ, ଶେଷ ବେଳକୁ ସମସ୍ତଙ୍କୁ ହରେଇକିରି ମହାଭାରତର ଯିଏ କର୍ଣ୍ଣଧାର, ଯାହାର ଅଙ୍ଗୁଳି ନିର୍ଦ୍ଦେଶରେ ଏଡ଼େ ବଡ଼ ମହାଭାରତ ଯୁଦ୍ଧ ହୋଇଥିଲା, ନିବିଡ଼ ମାନେ ଘଞ୍ଚ ଅରଣ୍ୟର ଲତିକା ଦଳରେ ଅବସଙ୍ଗକୁ କ୍ଳାନ୍ତ ହୋଇକି ଢଳି ଦେଇଥିଲେ, ମାନେ ଶୋଇପଡ଼ିଥିଲେ। କିନ୍ତୁ ଶେଷରେ ସୁଦ୍ଧା ଶାନ୍ତିରେ ରହିପାରିଲେନି। ଅଳ୍ପ କ୍ଷଣ ପରେ ତାଙ୍କର ଦୋଳାୟମାନ ପଦପଲ୍ଲବରେ ଅଭିଶାପ ପରି ନିଷ୍ଠୁର ଲୌହଶରଟି ଆସି ପଡ଼ିଲା। ଯେତେବେଳେ ଶୋଇଛନ୍ତି, ପାଦ ଗୁଡ଼ିକ ତାଙ୍କର ଲାଲ ରଙ୍ଗର ଅଳତା ବର୍ଣ୍ଣର ହେଇଯାଇଥିଲା। ଯେଉଁ ପାଦ ଦିନେ ଗୋଚାରଣ କରି କରିକିରି ବଣ ଜଙ୍ଗଲ ବୁଲି ଗାଈ ଚରିବାକୁ ଯାଇକିରି କଠିନ ଶକ୍ତ ହେଇଥିଲା, ଆଜି ରାଜପ୍ରସାଦରେ ରାଜଭୋଗ କରି ସମ୍ରାଟ ଭଳି ବଞ୍ଚିବା ଫଳରେ ସିଏ କୋମଳ ହେଇକି ରକ୍ତାଭ ରଙ୍ଗ ହେଲା। ଆଉ ସେଇ ରକ୍ତାଭ ରଙ୍ଗର ଦୋଳାୟମାନ ପାଦ ଦୁଇଟି ବ୍ୟାଧ ମନରେ ହରିଣର କର୍ଣ୍ଣର ଭ୍ରମ ସୃଷ୍ଟି କଲା। ସେ କ'ଣ କଲା, ସେଇ ଲୁହାସର ଯେଉଁଟାକି ଜାରାଶବର ରଖିଥିଲା, ଯେଉଁଟା ପାଇଥିଲା କେଉଁଠୁ, ମାଛ ପେଟରୁ, ସେଇ ସରଟିକୁ ସିଏ ନିକ୍ଷେପ କଲା। ବ୍ୟାଧ କ'ଣ ଭାବି, ହରିଣ କର୍ଣ୍ଣ ଭାବି। ସାଙ୍ଗେ ସାଙ୍ଗେ ଶ୍ରୀକୃଷ୍ଣଙ୍କର ପ୍ରାଣ ମଧ୍ୟ ଛାଡ଼ିଗଲା। ଦେଖ, ଅଳ୍ପ କ୍ଷଣ ପରେ ତାଙ୍କର ଦୋଳାୟମାନ ପଦପଲ୍ଲବରେ ଅଭିଶାପ ପରି ନିଷ୍ଠୁର ଲୌହସରଟି ଆସି ପଡ଼ିଲା। ଏହା ମଧ୍ୟ ତାଙ୍କର କୃତକର୍ମର ପରିଣାମ। ତମର ସରଳାର୍ଥ ଅଛି, ଇଏ ମଧ୍ୟ ତାଙ୍କର କଲାକର୍ମର ଫଳ। କେମିତି? ଯେଉଁ ପାଦ ଗୋପପୁରରେ ଗୋଚାରଣ ଦ୍ୱାରା ଚର୍ମ ପାଦୁକା ପରି କଠିନ ହୋଇଥିଲା, ତାହା ଦ୍ୱାରକାର ରାଜଭୋଗରେ ନବପଲ୍ଲବ ପରି ରକ୍ତାଭ ହୋଇପଡ଼ିଲା। ଯେଉଁ ପାଦ ଗୋପପୁରରେ ରହିଲା ବେଳେ ଗୋଚାରଣ କରିବାକୁ ଯାଇ ଯାଇ, ଗାଈ ଚରିବାକୁ ଯାଇ ଯାଇ ଚର୍ମ ପାଦୁକା ଭଳି କଠଉ ଭଳି ପୁରା କଠିନ ହୋଇଯାଇଥିଲା, ତାହା ଦ୍ୱାରକାରେ ରାଜଭୋଗରେ ନବପଲ୍ଲବ ମାନେ କଅଁଳିଆ ପତ୍ର ଭଳି ଲାଲ ରଙ୍ଗର ହୋଇଯାଇଥିଲା। ଏଣୁ ନିର୍ବୋଧ ମାନେ ମୂର୍ଖ ବ୍ୟାଧ ମନରେ ଯେ ତାହା ହରିଣକର୍ଣ୍ଣର ଭ୍ରମ ଆଣିଦେବ, ଏଥିରେ ବିଚିତ୍ରତା ବା ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଆଜି ପାଇଁ ଏତିକି। ଆସନ୍ତା କାଳାଂଶରେ ଆମେ ଶେଷ ପଙ୍କ୍ତି ପଢ଼ିବା, ଶେଷ ପାରାଗ୍ରାଫଟି ପଢ଼ିବା। ମନେ ରହିଲା? ଯଦି ବୁଝୁନି ବାରମ୍ବାର ଦେଖିବ। ଆଉ ତୁମମାନଙ୍କ ପରୀକ୍ଷାରେ, ପ୍ରଥମ ମାସିକ ପରୀକ୍ଷାରେ ଭୀମଙ୍କ ସିଂହନାଦରଟି, ଜନ୍ମଭୂମି, ଆଉ ବ୍ୟାକରଣର ବାକ୍ୟ ବିଚାର ପଢ଼ିବ, ବୁଝିଲ? ହଉ, ଆଜି ପାଇଁ ଏତିକି, ଧନ୍ୟବାଦ।